ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ 10ଟି ବିଭାଗର 15 ପ୍ରସ୍ତାବ ଉପରେ ମୋହର। 2ଟି ନୂଆ ଯୋଜନା ଆଣିଲେ ସରକାର। ଆରମ୍ଭ ହେବ ଆନ୍ତରାଜ୍ୟ ନଦୀ ସଂଯୋଗୀକରଣ ଯୋଜନା। 6ଟି ପ୍ରକଳ୍ପରେ ଖର୍ଚ୍ଚ ହେବ 1790 କୋଟି। ସ୍ୱଚ୍ଛ ଓଡ଼ିଶା ଯୋଜନାରେ 5 ବର୍ଷରେ ଖର୍ଚ୍ଚ ହେବ 1600 କୋଟି ଟଙ୍କା। ପୁରୀରେ ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଆକ୍ସନ ମୋଡ୍ରେ ପୋଲିସ। ଡ୍ରୋନ୍ ଜବତ, ଏହା ସହିତ ଯୁବକ ଅଟକ। ଅଭିଯୁକ୍ତ ଛତିଶଗଡ଼ର ଦୁର୍ଗା ପ୍ରସାଦ ଯାଦବ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଚଞ୍ଚଳ ରାଣାଙ୍କୁ ବିଡିଏ ଉପାଧ୍ୟକ୍ଷ ଅତିରିକ୍ତ ଦାୟିତ୍ୱ। ଏନ୍ ଥିରୁମାଲା ନାୟକ ଗଣଶିକ୍ଷା ସଚିବ। ସେପଟେ ଏସ୍ଏନ୍ ଗିରୀଶଙ୍କୁ ମିଶନ ଶକ୍ତି ବିଭାଗର ଦାୟିତ୍ୱ। ସୁରେନ୍ଦ୍ର ମୀନାଙ୍କୁ ଏସ୍ସି ଏସ୍ଟି ଏବଂ ପଛୁଆ ବର୍ଗ। ଶୁଭଶ୍ରୀ ନନ୍ଦଙ୍କୁ ଯୋଜନା ସଂଯୋଜନା ବିଭାଗର ଦାୟିତ୍ୱ। କେନ୍ଦ୍ରୀୟ ଡେପୁଟେସନରେ ସମର୍ଥ ବର୍ମା, ସୁଧାଦେବ ସିଂ ଏବଂ ଶାଲିନୀ ପଣ୍ଡିତ। ବିଶ୍ୱ ମାନସିକ ଦିବସ ଅବସରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ବିଭିନ୍ନ କାରଣରୁ ମାନସିକ ଚାପ ଏବଂ ପରିସ୍ଥିତିର ମୁକାବିଲା ସମ୍ପର୍କରେ ପରାମର୍ଶ ଦେଲେ ବିଶେଷଜ୍ଞ।